9 ସଂସଦୀୟ କ୍ଷେତ୍ର ଏବଂ 54 ବିଧାନସଭା ଆସନ ପାଇଁ ଟିକେଟ୍ ଘୋଷଣା ସରିଛି ଏବଂ ବଡ଼ ଖବର, ଦୁଇଟି ଆସନରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ। ହିଞ୍ଜିଳିକାଟୁରୁ ଆସ୍କା ସଂସଦୀୟ କ୍ଷେତ୍ର ଅଧୀନରେ ନିର୍ବାଚନ ଲଢ଼ିବେ ଏବଂ ବିଜେପୁରରୁ ନିର୍ବାଚନ ଲଢ଼ିବେ। ବିଜେପୁର ହେଉଛି ସେହି ଆସନ ଯେଉଁ ଆସନ ପାଇଁ ସମସ୍ତଙ୍କର ନଜର ରହିଥିଲା ଏବଂ ଅନୁମାନ କରାଯାଉଥିଲା ବିଜେପୁରରୁ ହିଁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିପାରନ୍ତି। ଏବଂ ହିଞ୍ଜିଳିକାଟୁ ଏବଂ ବିଜେପୁରରୁ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁଠୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ସଂସଦୀୟ କ୍ଷେତ୍ର ଏବଂ 54 ବିଧାନସଭା ଆସନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରାଯାଇଛି। ବଡ଼ ଖବର ହିସାବରେ ୟାକୁ ଉପସ୍ଥାପନ କରିବାକୁ ଚାହୁଁଛୁ ଆପଣଙ୍କ ସାମ୍ନାରେ। ବିଷମ କଟକରୁ ଯେଉଁ ଟିକେଟ୍ ଆସିବା ସବୁଠାରୁ ବଡ଼ ଖବର ହେଉଛି ମୁଖ୍ୟମନ୍ତ୍ରୀ ଦୁଇଟି ଆସନରେ 2019ରେ ନିର୍ବାଚନ ଲଢ଼ିବେ। ଗୋଟିଏ ହେଉଛି ବିଜେପୁର ବିଧାନସଭା ଆସନ, ଆଉ ଗୋଟିଏ ହେଉଛି ହିଞ୍ଜିଳି ବିଧାନସଭା ଆସନ। ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି ବିଜେପୁର ନିର୍ବାଚନ ମଣ୍ଡଳୀ ଏବଂ ଆସ୍କା ଅଧୀନରେ ଆସୁଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ରହିଛି, ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ହିଁ ସବୁଠାରୁ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି ରାଜ୍ୟ ରାଜନୀତି ପାଇଁ। ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବେ ଏବଂ ଏଥିସହିତ ବିଜେପୁରରୁ ମଧ୍ୟ ନିର୍ବାଚନ ଲଢ଼ିବେ। ଅର୍ଥାତ୍ ବରଗଡ଼ ଦ୍ୱିତୀୟ ପର୍ଯ୍ୟାୟରେ ହିଁ ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ବଡ଼ ପରୀକ୍ଷା ରହିଛି। ବରଗଡ଼ ଅନ୍ତର୍ଗତ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ଲଢ଼ିବେ ଏବଂ ତା ସହିତ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ। ହିଞ୍ଜିଳି ହେଉଛି ଆସ୍କା ଅଧୀନସ୍ଥ ନିର୍ବାଚନ ମଣ୍ଡଳୀ। ତ ମୁଖ୍ୟମନ୍ତ୍ରୀ ଦୁଇଟି ପ୍ରଥମ ଥର ପାଇଁ 20 ବର୍ଷର ରାଜନୈତିକ ଇତିହାସରେ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଗୋଟିଏ ହେଉଛି ବିଜେପୁରରୁ ଏବଂ ଅନ୍ୟଟି ହେଉଛି ହିଞ୍ଜିଳିରୁ। 9ଟି ସଂସଦୀୟ କ୍ଷେତ୍ର ଏବଂ 54ଟି ବିଧାନସଭା ଆସନ ପାଇଁ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା ସରିଛି। ଖାଲି ଏତିକି ନୁହେଁ, ଯେଉଁ ଅନେକ ଗୁଡ଼ିଏ ଦିଗ ଗୁରୁତ୍ୱପୂର୍ଣ୍ଣ ସାମ୍ନାକୁ ଆସିଛି। ବରଗଡ଼ରୁ ନିର୍ବାଚନ ଲଢ଼ୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବରଗଡ଼ରୁ ନିର୍ବାଚନ ଲଢ଼ିବେ ବର୍ତ୍ତମାନ ସମୟରେ ପ୍ରସନ୍ନ ଆଚାର୍ଯ୍ୟ। ଏମ୍ପି କୌଶଲ୍ୟା ହିକକା ଲଢ଼ିବେ କୋରାପୁଟରୁ, ନବରଙ୍ଗପୁରରୁ ଲଢ଼ିବେ ରମେଶ ମାଝୀ, ପୁଷ୍ପେନ୍ଦ୍ର ସିଂଦେଓ ଲଢ଼ିବେ କଳାହାଣ୍ଡିରୁ, ଚନ୍ଦ୍ରଶେଖର ସାହୁ ଲଢ଼ିବେ ବ୍ରହ୍ମପୁରରୁ, ପ୍ରମିଳା ବିଷୋଇ ଜଣେ ଏସ୍ଏଚଜି ଗ୍ରୁପର ବରିଷ୍ଠ ସଂଘୀ, ସେ ନିର୍ବାଚନ ଲଢ଼ିବେ ପ୍ରମିଳା ବିଷୋଇ ଆସ୍କାରୁ। ଏବଂ ଯେଉଁଟା 70 ଲକ୍ଷ ଏସ୍ଏଚଜି ଗ୍ରୁପଙ୍କ ପାଇଁ ଟ୍ରିବ୍ୟୁଟ୍ ବୋଲି ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି, ଯେଉଁଥିରୁ ନିଜେ ଗୋଟିଏ ସମୟରେ ସେ ଉପନିର୍ବାଚନରେ ନିର୍ବାଚିତ ହୋଇ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ 70 ଲକ୍ଷ ମହିଳା ଏସ୍ଏଚଜିଙ୍କୁ ଏଇଟା ଗୋଟିଏ ଟ୍ରିବ୍ୟୁଟ୍ ହିସାବରେ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ଖାଲି ଏତିକି ନୁହେଁ, ଅଚ୍ୟୁତ ସାମନ୍ତ କନ୍ଧମାଳରୁ ନିର୍ବାଚନ ଲଢ଼ିବେ। ରାଜ୍ୟସଭାର ସାଂସଦ ଅଛନ୍ତି ବର୍ତ୍ତମାନ ସମୟରେ ଅଚ୍ୟୁତ ସାମନ୍ତ, କନ୍ଧମାଳରୁ ନିର୍ବାଚନ ଲଢ଼ିବେ ଏବଂ କଳିକେଶ ସିଂଦେଓ ବଲାଙ୍ଗୀରରୁ ଟିକେଟ୍ ପାଉଛନ୍ତି ଏମ୍ପି ଆସନ ପାଇଁ। ପ୍ରସନ୍ନ ଆଚାର୍ଯ୍ୟ ଟିକେଟ୍ ପାଇବେ ବରଗଡ଼ରୁ। ବରଗଡ଼ରୁ ପ୍ରସନ୍ନ ଆଚାର୍ଯ୍ୟ ନିର୍ବାଚନ ଲଢ଼ିବେ। ଇଏ ହେଉଛି ସବୁଠାରୁ ବଡ଼ ଖବର ବର୍ତ୍ତମାନ ସମୟରେ। 9ଟି ସଂସଦୀୟ କ୍ଷେତ୍ରର ବଡ଼ ଚେହେରା ସାମ୍ନାକୁ ଆସିଛନ୍ତି। ବରଗଡ଼ରୁ ପ୍ରସନ୍ନ ଆଚାର୍ଯ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ, ବଲାଙ୍ଗୀରରୁ କଳିକେଶ ସିଂଦେଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଅଚ୍ୟୁତ ସାମନ୍ତ କନ୍ଧମାଳ, ପ୍ରମିଳା ବିଷୋଇ ଆସ୍କାରୁ ନିର୍ବାଚନ ଲଢ଼ିବେ, ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁର, ରମେଶ ମାଝୀ ନବରଙ୍ଗପୁର, ପୁଷ୍ପେନ୍ଦ୍ର ସିଂଦେଓ ଯିଏ ଧର୍ମଗଡ଼ରୁ ବିଧାୟକ ଥିଲେ, ସେ ବର୍ତ୍ତମାନ ସମୟରେ କଳାହାଣ୍ଡି ସାଂସଦ ହିସାବରେ ନିର୍ବାଚନ ଲଢ଼ିବେ। ଆଉ କୌଶଲ୍ୟା ହିକକା ଯିଏ ହେଉଛନ୍ତି ବର୍ତ୍ତମାନର ଯିଏ କୋରାପୁଟରୁ ସାଂସଦ ଅଛନ୍ତି, ତାଙ୍କ ସ୍ଥାନରେ ନିର୍ବାଚନ ଲଢ଼ିବେ ଝିନ ହିକକାଙ୍କର ପତ୍ନୀ କୌଶଲ୍ୟା ହିକକା। ଇଏ ହେଉଛି ବଡ଼ ଚିତ୍ର ବର୍ତ୍ତମାନ ସମୟରେ। ପ୍ରଥମ ପର୍ଯ୍ୟାୟରେ ଯେଉଁ 4 ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ହେଉଛି, ଚାରୋଟି ଯାକ ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ବଦଳାଇ ଦେଇଛି। କୋରାପୁଟରୁ 2009ରେ ନିର୍ବାଚନ ଲଢ଼ିଥିଲେ ଝିନ ହିକକା, 2014ରେ ନିର୍ବାଚନ ଲଢ଼ିଥିଲେ ଝିନ ହିକକା, 19ରେ ଲଢ଼ିବେ କୌଶଲ୍ୟା ହିକକା। 2014ରେ ନବରଙ୍ଗପୁରରୁ ଲଢ଼ିଥିଲେ ବଳଭଦ୍ର ମାଝୀ, 19ରେ ଲଢ଼ିବେ ରମେଶ ମାଝୀ। 2014ରେ କଳାହାଣ୍ଡିରୁ ନିର୍ବାଚନ ଲଢ଼ିଥିଲେ ଅର୍କକେଶରୀ ଦେଓ, ଆଉ 2019ରେ ନିର୍ବାଚନ ଲଢ଼ୁଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। 2014ରେ ବ୍ରହ୍ମପୁରରୁ ନିର୍ବାଚନ ଲଢ଼ିଥିଲେ ସିଦ୍ଧାନ୍ତ ମହାପାତ୍ର, ଆଉ 2019ରେ ନିର୍ବାଚନ ଲଢ଼ିବେ ଚନ୍ଦ୍ରଶେଖର ସାହୁ। ଆସ୍କାରୁ ନିର୍ବାଚନ ଲଢ଼ିଥିଲେ 2014 ମସିହାରେ ଲଡୁ କିଶୋର ସ୍ୱାଇଁ, ଯାହାଙ୍କର କିଛି ଦିନ ପୂର୍ବରୁ ଦେହାନ୍ତ ହୋଇଥିଲା, ଆଉ ତାଙ୍କ ସ୍ଥାନରେ ଟିକେଟ୍ ପାଇଛନ୍ତି ପ୍ରମିଳା ବିଷୋଇ। କନ୍ଧମାଳରୁ ହେମେନ୍ଦ୍ର ସିଂ ନିର୍ବାଚିତ ହୋଇଥିଲେ 2014ରେ, ତାଙ୍କ ପରେ ତାଙ୍କର ପତ୍ନୀ ଉପନିର୍ବାଚନରେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନିର୍ବାଚିତ ହୋଇଥିଲେ, ଆଉ ବର୍ତ୍ତମାନ ସମୟରେ ଟିକେଟ୍ ପାଉଛନ୍ତି ଅଚ୍ୟୁତ ସାମନ୍ତ। ବଲାଙ୍ଗୀର ପ୍ରାର୍ଥୀ ସେମ୍ ରହିଛନ୍ତି କଳିକେଶ ସିଂଦେଓ, 2009ରେ ଜିତିଥିଲେ, 2014ରେ ଜିତିଥିଲେ ଆଉ 2019 ପାଇଁ ମଧ୍ୟ ତାଙ୍କୁ ଟିକେଟ୍ ଦିଆଯାଇଛି। କଳିକେଶ ସିଂଦେଓ 2019ରେ ବିଜେଡି ଟିକେଟ୍ରୁ ଲଢ଼ିବେ। ଆଉ ବରଗଡ଼ ଆସନରେ ବର୍ତ୍ତମାନ ସମୟରେ ନିର୍ବାଚନ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ ପ୍ରଭାସ ସିଂଙ୍କ ସ୍ଥାନରେ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଯେଉଁ 9ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି, ସେଇ 9ଟି ଆସନରୁ 8ଟି ଆସନରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ବଦଳାଇଛି। ଇଏ ହେଉଛି ବଡ଼ ଖବର। ବର୍ତ୍ତମାନ ସମୟରେ 9ଟି ସଂସଦୀୟ କ୍ଷେତ୍ର ଯାହା ଘୋଷଣା କରାଯାଇଛି, 9ଟି ସଂସଦୀୟ କ୍ଷେତ୍ରରୁ 8ଟି ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ବଦଳାଇ ଦେଇଛି। କେବଳ ବଲାଙ୍ଗୀର ହିଁ ଗୋଟିଏ ଲୋକସଭା ଆସନ ଯେଉଁଠି କଳିକେଶ ସିଂଦେଓଙ୍କୁ ରିପିଟ୍ କରାଯାଇଛି। ଅର୍ଥାତ୍ ବିଜୁ ଜନତା ଦଳ ନୂଆ ମୁହଁ ସହିତ ନିର୍ବାଚନ ଲଢ଼ିବାକୁ ଯାଉଛି। ପ୍ରସନ୍ନ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ବିଜୁ ଜନତା ଦଳ ଗଠନଠାରୁ ଆରମ୍ଭ କରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସୁଛନ୍ତି। ରୀତା ସାହୁ ଯେ ଟିକେଟ ପାଉନାହାନ୍ତି, କିନ୍ତୁ ତାଙ୍କ ସ୍ଥାନରେ ନବୀନ ପଟ୍ଟନାୟକ ଲଢୁଛନ୍ତି। ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି।
ମୁଖ୍ୟମନ୍ତ୍ରୀ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ମୋ ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଷ୍ପତ୍ତି ଯେଉଁଟା ମୁଁ ସେଟା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ମୁଁ ନିଶ୍ଚିତ ରୂପରେ ସେଟା ଗ୍ରହଣ କରିବି। ଆଉ ମୁଖ୍ୟମନ୍ତ୍ରୀ ମୋ ନିର୍ବାଚନ ମଣ୍ଡଳୀରେ ନିଜେ ଛିଡ଼ା ହେଇଛନ୍ତି, ମୁଁ ବହୁତ ଖୁସି ଅଛି।
କହିବେ ଯେ ଆପଣଙ୍କ ସ୍ୱାମୀଙ୍କର ଯୋଉ ଅଧୁରା କାର୍ଯ୍ୟ ଅଛି, ମୁଖ୍ୟମନ୍ତ୍ରୀ ଯାଇକି ପୂରଣ କରିପାରିବେ?
ନିଶ୍ଚୟ, ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ହିସାବରେ ପୂରଣ କରିବେ।
ମ୍ୟାଡ଼ାମ, ସ୍ୱପ୍ନ ଅଛି ଯାହା ମୁଖ୍ୟମନ୍ତ୍ରୀ ଗଲେ ବିଜେପୁର ସିଟ୍ରେ ଆପଣମାନଙ୍କ ଆଉ ଅଧୁରା ସ୍ୱପ୍ନ ପୂରଣ ହେଇପାରିବ, ଯୋଉ କାମ ଆପଣ ଅଧାରେ ଚାଲି ଯାଇଛନ୍ତି?
ଗତ ବାଇ ଇଲେକ୍ସନରେ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ, ତାହା ତ ପ୍ରାୟ ହେଇଯାଇଛି। ଆଉ ଯାହା ବାକି ଅଛି, ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ପୂରଣ କରିବେ।
ବିଜେପୁର ବିକାଶ ହେଇପାରିବ ମୁଖ୍ୟମନ୍ତ୍ରୀ?
ନିଶ୍ଚୟ, ନିଶ୍ଚୟ, ବିଜେପୁରର ବିକାଶ ପାଇଁ ହିଁ ମୁଖ୍ୟମନ୍ତ୍ରୀ
ଆପଣ ସ୍ୱାଗତ କରୁଛନ୍ତି?
ଆଜ୍ଞା, ମୁଁ ସ୍ୱାଗତ କରୁଛି।
ଧନ୍ୟବାଦ। ଆପଣ ପଶ୍ଚିମ ଓଡ଼ିଶାର
ଟୋଟାଲ ଦାୟିତ୍ୱ ନେବେ ଏବଂ ସମୀକ୍ଷା ମଧ୍ୟ କରିଥିଲେ ବିଜେପୁର ନିର୍ବାଚନ ଜିତିବା ପରେ, ତ କେମିତି ଦେଖୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜ ହାତକୁ ନେଇଛନ୍ତି?
ମୁଖ୍ୟମନ୍ତ୍ରୀ ନିଜ ହାତକୁ ନେଇଛନ୍ତି ନିର୍ବାଚନ ମଣ୍ଡଳୀ ବିଜେପୁରକୁ। ତାଙ୍କର ସବୁ ପ୍ରତିଶ୍ରୁତି ପୂରଣ କରିବେ। ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ନିଶ୍ଚିତ ରୂପେ ପୂରଣ ହେବ।